ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜି ମୁଁ ବତେଇବି, ଆପଣମାନେ ଯଦି ଆକୃତିରେ ଯଦି ଓଡ଼ିଆ କିଛି ଲେଖିବା ପାଇଁ ଚାହୁଁଛନ୍ତି, କିଛି ଥମ୍ବନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆପଣମାନେ ବନେଇବା ପାଇଁ ଚାହୁଁଛନ୍ତି କି ଅଲରେଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କି ଆଉ କିଛି ବି ଆପଣଙ୍କର କିଛି ଇନଷ୍ଟା ଅଛି, ଫେସବୁକ୍ ଅଛି, କିଛି ଓଡ଼ିଆ ଲାଙ୍ଗୁଏଜରେ କିଛି ଟାଇପିଂ କରିବାର ଅଛି, ତାହେଲେ ଆପଣମାନେ କେମିତି ଟାଇପିଂ କରିବେ, ତ ପୁରା ଫୁଲ୍ ଡିଟେଲ୍ ଭିଡ଼ିଓରୁ ଆପଣମାନଙ୍କୁ ନିଶ୍ଚୟ ବତେଇବି। ତ ଆପଣ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ତାହେଲେ ବୁଝିପାରିବେ। ହେଇପାରେ ଭଏସ୍ ଟିକେ କ୍ଲିଅର୍ ଆସି ନପାରେ, କାହିଁକିନା ମୋର ମାଇକ୍ ଏବେ ଆଜି ଲଗେଇନି, ତ ଡାଇରେକ୍ଟ ଲ୍ୟାପଟପ୍ର ମାଇକ୍ରେ ହିଁ ରେକର୍ଡ଼ିଂ ହେଉଛି। ତ ହେଇପାରେ ଆପଣଙ୍କୁ ଭଏସ୍ କ୍ଲିଅର୍ ଆଡ଼ଜଷ୍ଟ କରିବେ। ତ ଚାଲନ୍ତୁ, ଫାଷ୍ଟ ଆପଣମାନଙ୍କୁ ଯଦି ଆପଣ ୟୁଟ୍ୟୁବ୍ ଥମ୍ବନେଲ୍ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ ତ ଯାହା ମୁଁ ବନାଏ, ମୁଁ ଆପଣଙ୍କୁ କହିଦେଉଛି। ଫାଷ୍ଟ ଆପଣମାନଙ୍କୁ କିଛି ବି ଗୋଟେ ଆପଣଙ୍କୁ ଥମ୍ବନେଲ୍ ଯଦି ୟୁଟ୍ୟୁବ୍ ଥମ୍ବନେଲ୍ ବନାବାର ଅଛି, ତ କଣ୍ଟ୍ରୋଲ ଏନ୍ ମାରିଦେବେ। କଣ୍ଟ୍ରୋଲ ଏନ୍ ମାରିଲା ପରେ ୟୁଟ୍ୟୁବ୍ ଥମ୍ବନେଲ୍ ବନାବାର ଲାଗି ଆପଣଙ୍କୁ ଗୋଟେ ପେଜ୍ ସିଲେକ୍ଟ କରିବାର ଅଛି। ମୁଁ ତ ଆପଣଙ୍କୁ ଟେମ୍ପରାରୀ ଲାଗି ଗୋଟେ କିଛି ବତେଇ ଦେଉଛି, ଆପଣମାନେ ଏମିତି କେମିତି ଆପଣ ଓଡ଼ିଆ ଟାଇପିଂ କରିପାରିବେ। ତ ଫାଷ୍ଟ ହେଲା ଆପଣମାନଙ୍କୁ ଆକୃତି ଏଠି ଅନ୍ କରବାର ଅଛି। ଆକୃତି ଆପଣମାନଙ୍କୁ ଅନ୍ କରବାର ଅଛି, କାହିଁକିନା ଇନଷ୍ଟଲ୍ ମୁଁ ଅଲରେଡ଼ି ଅଛି। ତ ସେଟା ଆପଣମାନଙ୍କୁ ବତେଇଦେବି ଆଉ ଏ ଲିଙ୍କ୍ ଦେଇଦେବି ଆପଣମାନଙ୍କୁ କି ଆପଣମାନେ ଆକୃତି କାହିଁରୁ ଇନଷ୍ଟଲ୍ କରିବେ, ଡାଉନଲୋଡ଼୍ କରିବେ ଆଉ କେମିତି ଏଠି ଟାଇପିଂ କରିବେ। ତ ଟୋଟାଲି ଭିଡ଼ିଓ ଆପଣଙ୍କୁ ମିଳିଯିବ। ତ ଫାଷ୍ଟ ହେଲା ଆପଣମାନଙ୍କୁ ଏଠି ଉପରେ ଏଠି ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଏଠି ଆପଣଙ୍କୁ ଅନ୍ କରବାର ଅଛି। ଯଦି ଅନ୍ ନାଇଁ କରିବେ, ତାହେଲେ ଆପଣଙ୍କୁ ଆକୃତିରେ କିଛି ଟାଇପିଂ କରିପାରିବେନି। ଅନ୍ କଲା ପରେ ବି ଆପଣଙ୍କୁ ବହୁତ ସାରା ଜିନିଷ ଏବେ ଆପଣଙ୍କୁ ଦେଖିବାକୁ ପଡ଼ିବ। ଏଠି ଆପଣଙ୍କୁ ଫାଷ୍ଟ ଆପଣଙ୍କୁ କେ ଓଡ଼ିଆ କେ ଯଦି ଆପଣ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଫାଷ୍ଟ ଆପଣଙ୍କୁ ଏଠି ଦେଖିବାର ଅଛି କି ଆପଣଙ୍କୁ ଓଡ଼ିଆ କେ କେମିତି ଅଛି। ଏଠି ଦେଖିପାରୁଥିବେ ଓଡ଼ିଆ ଆମେ ଯଦି ଓଡ଼ିଆ ଲାଙ୍ଗୁଏଜରେ ଯଦି ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କେମିତି ଓଡ଼ିଆ ଲାଙ୍ଗୁଏଜରେ ଲେଖିପାରିବା। ତ ଏଟା ଆପଣମାନେ ଚେଞ୍ଜ ବି କରିପାରିବେ, ଯଦି ହିନ୍ଦୀ ବି କରିପାରିବେ, ମାରାଠୀ, ଗୁଜୁରାଟୀ, ଯାହା ବି ଆପଣଙ୍କର। ଏମିତି ନେଇକି ଓଡ଼ିଆ ଭାଷାରେ ଖାଲି ଆପଣମାନେ ଟାଇପ୍ କରିପାରିବେ। ତ ବହୁତ ସାରା ଏମିତି ଲାଙ୍ଗୁଏଜ୍ ଅଛି, ତ ସେଇ ଲାଙ୍ଗୁଏଜରେ ଆପଣମାନେ ଟାଇପିଂ କରିପାରିବେ। ତ ଆମ ଓଡ଼ିଆ ତ ଆଉ ଯଦି ହିନ୍ଦୀରେ ଟାଇପିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ହିନ୍ଦୀରେ କରନ୍ତୁ। ଆଉ ଯଦି ଇଂଲିଶରେ କରିବା ପାଇଁ ଅଫ୍ କରିଦେବେ। ଅଫ୍ କଲା ପରେ ଆପଣଙ୍କୁ ଏଠି ଦେଖିପାରୁଥିବେ, ଏଠି ଯଦି ଆପଣ ଏଇଟା ଅନ୍ କରିଦେଲେ ଆଉ ଏଇଟା ଓଡ଼ିଆ କଲେ ବି ଆପଣଙ୍କୁ ଓଡ଼ିଆ ଟାଇପିଂ ହେବନି। ତ ଫାଷ୍ଟ ଏଇଟା ଆପଣଙ୍କୁ ଏଠି ଚେକ୍ କରିବାର ଅଛି, ଆପଣଙ୍କର ଯେଉଁ ଓଡ଼ିଆ ଲାଙ୍ଗୁଏଜ୍ ଏଠି ଆସୁଛି କି ନି। ତ ଯଦି ଆସୁଛି ଓଡ଼ିଆ ଲାଙ୍ଗୁଏଜ୍, ଏଠି ଦେଖିପାରୁଥିବେ ଓଡ଼ିଆର ଲାଙ୍ଗୁଏଜ୍ ଆସୁଛି ଯଦି, ତାହେଲେ ଆପଣଙ୍କୁ ଓଡ଼ିଆରେ ଯଦି ଲେଖିବାର ଅଛି, ତ ଏଠି ଆପଣମାନେ ଦେଖିପାରୁଥିବେ, ଆମକୁ ଧରି ନିଅନ୍ତୁ ମୋତେ ଓଡ଼ିଶା ଲେଖିବାର ଅଛି, ତ ଏଠି ଆପଣଙ୍କୁ ଏମିତି ନର୍ମାଲ୍ ଆପଣଙ୍କୁ ଓଡ଼ିଆ ଲେଖିବାର ଅଛି। ତ ଆପଣ ଦେଖିପାରୁଥିବେ, ମୁଁ ଲେଖିକିନା ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଦେଖିପାରୁଥିବେ, ଓଡ଼ିଆ ମୁଁ ଲେଖିଦେଲି। ତ ଏଠି ଆପଣ ଦେଖିପାରୁଥିବେ, ଆପଣ ଯଦି କିଛି ବୁଝି ନ ପାରିଲେ ଆପଣ ଏଠି ଦେଖନ୍ତୁ, ଏଠି କେମିତି ମାରିଲେ ଯଦି ଉପରେ ଯେଉଁ ଅଛି ସେଇଟା ଉପରେ ଯଦି ସିଫ୍ଟ ମାରବେ ହେଲେ ସେଇଟା ହେବ। ଯଦି ଆପଣମାନଙ୍କୁ ଏଠି ଦେଖିପାରୁଥିବେ, ଫ ଲେଖିବାର ଅଛି, ପ ତଳେ ଅଛି, ଫ ଉପରେ ଅଛି। ଯଦି ଫ ଲେଖିବାର ଅଛି, ଆପଣଙ୍କୁ ସିଫ୍ଟ ଆଉ ପିଟା ମାରିବାର ଅଛି। ସବୁ ସେମିତି ଅଛି। ଯଦି ଲ ଲେଖିବାର ଅଛି, ତାହେଲେ ସିଫ୍ଟ ମାରିବେନି, ନର୍ମାଲ ଏଲ୍ ମାରିଦେବେ ତ ଲ ହେଇଯିବ। ଯଦି ଳ ଲେଖିବାର ଅଛି, ତାହେଲେ ସିଫ୍ଟ ଆଉ ଏଲ୍ ମାରିଲେ ଆପଣମାନଙ୍କୁ ଲ ହେଇଯିବ। ତ ଏଇ ଥିଲା। ଆପଣମାନେ ଏଠି ଆପଣ ଏଇଟା ଫାଷ୍ଟ ଦେଖି ନିଅନ୍ତୁ। ଯଦି କିଛି ଭୁଲ ଭାଲ ହେଲେ ଆପଣଙ୍କୁ ଚେକ୍ କରିପାରିବେ, କେମିତି ଆପଣ କେମିତି ଲେଖିବେ, ସେଇଟା ଏଠି ଆପଣମାନେ ଦେଖିକିନା ଜାଣିପାରିବେ। ଆଉ ଦ୍ୱିତୀୟ କଥା ହେଲା, ଆପଣମାନଙ୍କୁ ମୁଁ ଏ ଲିଙ୍କ୍ ଦେଇଦେବି, ଆପଣ କାହିଁରୁ ଇନଷ୍ଟଲ୍ କରିପାରିବେ। ତ ଏଠି ମୋତେ ସହଜ କ'ଣ ହୁଏ, ଥମ୍ବନେଲ୍ ବନାଇବା ଲାଗି କିଛି ବେଶୀ ଶବ୍ଦ ଲେଖିବାକୁ ପଡ଼େନି। ଦୁଇ ଚାରିଟା ଲାଇନ୍ ଦେଇଦେଲେ ଆପଣଙ୍କୁ ଥମ୍ବନେଲ୍ ରେଡ଼ି ହେଇଯାଏ। କିନ୍ତୁ ବେଶୀ ବେଶୀ କିଛି ଆପଣଙ୍କୁ ଟାଇପିଂ କିଛି କରବାର ଅଛି, ତାହେଲେ ଆପଣଙ୍କୁ ପ୍ରାକ୍ଟିସ୍ ଟିକେ କରିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ଜଲ୍ଦି ଜଲ୍ଦି କରିପାରିବେ। କାହିଁକିନା ମୋତେ ଥମ୍ବନେଲ୍ ଲାଗି ମୁଁ ୟୁଜ୍ କରେ, ୟୁଟ୍ୟୁବ୍ ଥମ୍ବନେଲ୍ ଲାଗି ହିଁ ମୁଁ ୟୁଜ୍ କରେ। ତ ବେଶୀ ମୋତେ ଟାଇପିଂ କରିବାକୁ ପଡ଼େନି। ମୁଁ ରିଆଲିଟି କହିଦେଉଛି ଆପଣଙ୍କୁ, ବେଶୀ ଥମ୍ବନେଲ୍ ଲାଗି ଖାଲି ମୁଁ ୟୁଜ୍ କରେ, ବାକି ଜିନିଷରେ ମୁଁ ଓଡ଼ିଆ ଲେଖେନି। ତ ଫଟୋସପ୍ଟା ଯଦି ଆପଣଙ୍କୁ ଫଟୋସପ୍ରେ ଯଦି ୟୁଜ୍ କରୁଛନ୍ତି, ତ ଫଟୋସପ୍ ଆପଣମାନେ କେମିତି ୟୁଜ୍ ଯଦି ହେଉନା ଆଉ କିଛି ପ୍ରୋବ୍ଲେମ୍ ବି ହେଉଛି ଫଟୋସପ୍ରେ, ତାହେଲେ ଆପଣ ମୋତେ କମେଣ୍ଟ କରନ୍ତୁ। ଫଟୋସପ୍ ବିଷୟରେ ବି ମୁଁ ଜାଣେ କିଛି, ବେଶୀ ତ ନାହିଁ, କିଛି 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 ପରସେଣ୍ଟ ଜାଣେ, ଯେଉଁଠିକି ମୋ କାମ କରେ। ପାସପୋର୍ଟ ଫଟୋ ହେଲା କି A4 4 6 size photo ହେଲା, A4 size ହେଲା, ଯାହା ବି ଆପଣଙ୍କୁ ଅଛି, ପାସପୋର୍ଟ ସାଇଜ୍ ଆକ୍ସନ୍ କେମିତି କ୍ରିଏଟ୍ କରିବେ, ଯେତିକି ଗୋଟେ କ୍ଲିକ୍ ମାରିବେ ତ ଆଠ କପି ସେଟ୍ ହେଇଯିବ। ତ ଆପଣମାନେ ଡାଇରେକ୍ଟ କ୍ରିଏଟ୍ କରିପାରିବେ। I Hope A video ଦେଖିକିନା ଆପଣମାନେ ନିଶ୍ଚୟ ବୁଝିଯାଇଥିବେ। କିଛି ନ ବୁଝିପାରିଲେ ମୋତେ କମେଣ୍ଟ ଜରିଆରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ଉତ୍ତର ଦେବି। ନମସ୍କାର, ଜୟ ହିନ୍ଦ।